ରାଷ୍ଟ୍ରପତି ହେବା ପରେ ନିଜ ଜିଲ୍ଲା ମୟୂରଭଞ୍ଜକୁ ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣେ ମାଟିର ଝିଅକୁ ସ୍ୱାଗତ ପାଇଁ ସାଧବ ବୋହୂ ପରି ସଜେଇ ହେଲାଣି ବାରିପଦା ଓ ରାଇରଙ୍ଗପୁର। ଇଏ ବାରିପଦାରେ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଅବତରଣର ରିହର୍ସାଲ। ସୋମବାର ନୂଆଦିଲ୍ଲୀରୁ ବାହାରି ପ୍ରଥମେ ପଶ୍ଚିମବଙ୍ଗ କଲେଇକୁଣ୍ଡା ବାୟୁସେନା ବିମାନ ଘାଟିରେ ଅବତରଣ କରିବ ମ୍ୟାଡାମ ପ୍ରେସିଡେଣ୍ଟଙ୍କ ବିମାନ। ସେଠୁ ଏୟାରଫୋର୍ସ ସ୍ୱତନ୍ତ୍ର ହେଲିକପ୍ଟରରେ ଦିନ 11ଟାରେ ବାରିପଦାରେ ଓହ୍ଲାଇବେ ଦେଶର ପ୍ରଥମ ନାଗରିକ। ସିଧା ଯିବେ ଶହୀଦ ସ୍ମୃତି ଭବନ। ସେଠି 36ତମ ସର୍ବଭାରତୀୟ ସାନ୍ତାଳୀ ଲେଖକ ସଂଘ ଅଧିବେଶନରେ ଉଦ୍ବୋଧନ ଦେବେ। କିଛି ସମୟ ବାରିପଦା ସର୍କିଟ୍ ହାଉସ୍ରେ ବିଶ୍ରାମ ନେବା ପରେ ଅପରାହ୍ନ 2ଟା 35ରେ କୁଳିଅଣାରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଲୋକାର୍ପଣ କରିବେ। ସେଠୁ ରାଇରଙ୍ଗପୁର ଯିବେ। 21 ତାରିଖରେ ରାଇରଙ୍ଗପୁରରୁ 3ଟି ନୂଆ ଟ୍ରେନ୍ର ଲୋକାର୍ପଣ କରିବେ। ତେବେ ବାଦାମପାହାଡ଼ରୁ ରାଇରଙ୍ଗପୁର ଟ୍ରେନ୍ ଯାତ୍ରା ବେଳେ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିବେ ରାଷ୍ଟ୍ରପତି। ତାଙ୍କ ସହ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ପ୍ରମୁଖ ସାମିଲ ହେବେ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ କେଉଁଠି ମଞ୍ଚ ବନ୍ଧା ଶେଷ ତ କେଉଁଠି ସ୍ୱାଗତ ପାଇଁ ଝଲସୁଛି ୱାଲ୍ ପେଣ୍ଟିଂ, ହୋର୍ଡିଂ ଓ ବ୍ୟାନର ବି ଛାଇଗଲାଣି। ତେଣେ ମହାମହିମଙ୍କ ଗସ୍ତ କାର୍ଯ୍ୟକ୍ରମର ଟିକନିକ୍ ତଦାରଖ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ରାଇରଙ୍ଗପୁର ବିଧାୟକ।
ସିଏ ସକାଳୁ କାର୍କେଟରେ ଯିବେ ବାଦାମ ପାହାଡ଼, ସେଠି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଦୁଇ ତିନିଟା କାର୍ଯ୍ୟକ୍ରମ ସାରିକିରି ଟ୍ରେନରେ ଆସିବେ ରାଇରଙ୍ଗପୁର। ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ସ୍ଥିର ଅଛି। ସ୍ୱାଭାବିକ ରୂପ ସେ ନୂଆ ଟ୍ରେନ୍ ଯେତେବେଳେ ଚାଲୁଛି, ରେଳ ମନ୍ତ୍ରୀ ତଥା ମହାମହିମ ରାଷ୍ଟ୍ରପତି ଏବଂ ଅନ୍ୟମାନେ ସମସ୍ତେ ଆସିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି।
ସରି ଆସିଲାଣି ସବୁ କାର୍ଯ୍ୟକ୍ରମ, ଆମେ ଫିନିସିଂ ଷ୍ଟେଜ୍କୁ ଆସି ସାରିଲୁଣି। 36ତମ ଆମର ସାଧାରଣ ସଭା ଯେଉଁ ହେବ, ଅଲ୍ ଇଣ୍ଡିଆ ରାଇଟର୍ସ ଆସୋସିଏସନ୍ର ଯେଉଁ ଆନୁଆଲ୍ ଜେନେରାଲ ବଡି ମିଟିଂ ହେବ, ତାକୁ ଉଦ୍ଘାଟନ କରିବେ। କି ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରିସିଡ୍ୟୁଲ୍ ହେଇଛି ଏବଂ ରାଷ୍ଟ୍ରପତି ଆମ ପାଖକୁ ଆସିବେ 11ଟା 25ରେ ଏବଂ କାର୍ଯ୍ୟକ୍ରମ ଶେଷ ହେବ 12ଟା 25ରେ।
ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ମଣ୍ଡନ କରିବା ପରେ ଦ୍ୱିତୀୟ ଥର ପାଇଁ ରାଇରଙ୍ଗପୁର ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠି ବି କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟିବେ ଓ ନିଜ ମହୁଲଡିହା ବାସଭବନରେ ରାତ୍ରିଯାପନ କରିବେ। ମଙ୍ଗଳବାର ଶାଶୁଘର ପାହାଡ଼ପୁରରେ ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟନ କରିବା ପରେ ସ୍ୱାମୀ ଏବଂ ଦୁଇ ପୁଅଙ୍କ ସ୍ମୃତିରେ ଚାଲିଥିବା ଆବାସିକ ସ୍କୁଲରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ରାଷ୍ଟ୍ରପତି ଆସୁଥିବାରୁ ଏସ୍ଏଲ୍ଏସ୍ ଆବାସିକ ସ୍କୁଲ ଛାତ୍ରଛାତ୍ରୀଙ୍କ ମନ ବି କୁଣ୍ଢେମୋଟ। ସେପଟେ ରାଷ୍ଟ୍ରପତିଙ୍କ ଭାଉଜ କହିଛନ୍ତି, ଆଦରର ନଣନ୍ଦଙ୍କୁ ଏଥର ସେ ନିଜ ହାତରେ ମଣ୍ଡା, ଚକୁଳି, ଶାଗ ଓ ସନ୍ତୁଳା ପରସିବେ।
ମଣ୍ଡା ପିଠା ଆଉ ଚକୁଳି।
ମ୍ୟାଡ଼ାମଙ୍କର ଫେଭରାଇଟ୍?
ଫେଭରାଇଟ୍ ସେମିତି କିଛି ନୁହେଁ, ମତଲବ ମୁଁ ଯାହା ଭାବିଛି। ହଁ।
ଆଉ ସାଧା ଉପରେ କ'ଣ କହୁଥିଲେ ଖାଇବାକୁ ଦେବେ ବୋଲି, ସବୁ ସବଜି, ବିଭିନ୍ନ ପନିପରିବାରେ?
ପନିପରିବାରେ ସିଝା ସନ୍ତୁଳା ଆଉ ଘାଣ୍ଟ, ଶାଗ ତ ପ୍ରାୟ ହବ।
ରାଷ୍ଟ୍ରପତି ଆସିବେ, ତେଣୁ ଆମେ ବହୁତ ଖୁସି ଅଛୁ ଆଉ ବିଭିନ୍ନ ନାଚ ଗୀତର ଆୟୋଜନ କରିଅଛୁ ମଧ୍ୟ। ରାଷ୍ଟ୍ରପତି ଆସିବେ ଆଉ ଆମ ବିଦ୍ୟାଳୟର ଅନେକ ପିଲା ପାଠ ପଢ଼ାରେ କୃତକାର୍ଯ୍ୟ ହୋଇଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତାଙ୍କୁ ସେମାନେ ପୁରସ୍କୃତ କରିବେ।
ଏସବୁ ଭିତରେ ରାଇରଙ୍ଗପୁରରେ ପୋଷ୍ଟାଲ ଡିଭିଜନକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି, ଯାହାଦ୍ୱାରା ବାମନଘାଟି ଉପଖଣ୍ଡ ଅନ୍ତର୍ଗତ 7ଟି ବ୍ଲକର ଲକ୍ଷ ଲକ୍ଷ ଲୋକଙ୍କୁ ଆଉ 100 କିଲୋମିଟର ଅତିକ୍ରମ କରି ବାରିପଦା ଆସିବାକୁ ପଡ଼ିବନି। ତେଣୁ ସମଗ୍ର ମୟୂରଭଞ୍ଜ ଜିଲ୍ଲାବାସୀ ମହାମହିମଙ୍କ ଆସିବା ବାଟକୁ ଉତ୍କଣ୍ଠାରେ ଅପେକ୍ଷା କରିଛନ୍ତି। ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଉଦଳାରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଓଟିଭି।